ନମସ୍କାର, ମୁଁ ବିସ୍ମୟ ବାବନ ପୁଣି ଆସିଗଲି ଆପଣମାନଙ୍କ ସହିତ କିଛି ଗୋଟେ ଦୁଃଖ ସୁଖ ହେବା ପାଇଁ। ଆଉ କ'ଣ କରିବା, ଘରେ ତ ବସି ବସି ଆଉ ଭଲ ଲାଗୁନି। ମାସେ, ଦେଢ଼ ମାସ, 2 ମାସ ପାଖାପାଖି ହେଲାଣି ଘରେ ବସିଛି। ତେଣୁ ଭାବିଲି ଆପଣମାନଙ୍କ ସହିତ କିଛି ଗୋଟେ ଦୁଃଖ ସୁଖ ହେଇଗଲେ ମନଟା ହାଲକା ହେଇଯିବ। ସେଇଥିପାଇଁ ଆସିଗଲି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ କିଛି ଦୁଃଖ ସୁଖ ହେବା ପାଇଁ। ନା କ'ଣ କହୁଛନ୍ତି? ତେବେ ଚାଲନ୍ତୁ, କିଛି ଗୋଟେ ଦୁଃଖ ସୁଖ ହେବା। ଆଉ କ'ଣ ଭାଇ, କ'ଣ ଆଉ କହିବି? ଏ ତ ଚାରିଆଡ଼େ ବର୍ତ୍ତମାନ କରୋନା ଚାଲିଛି, ସମସ୍ତେ ଭୟରେ ରହିଛନ୍ତି, ସଂସାର ଉବୁଟୁବୁ ହେଲାଣି। ଆଉ କ'ଣ କହିବି? ସଂସାର ସିନା ଉବୁଟୁବୁ ହେଲାଣି, ହେଲେ ଆଉ କେତେ ଜଣ ସଂସାର ବାନ୍ଧିବା ପାଇଁ ହୁକୁ ହୁକୁ ହେଲେଣି। କ'ଣ ନା ବାହା ହେବା ପାଇଁ। କେତେକ ଭାଇ ଭଉଣୀ ଆମର ବାହା ହେବା ପାଇଁ ପୁରା ଗୋଡ଼କୁ ଟେକିକି ବସିଲେଣି। କଥା ଅଛି, ଯିଏ ବାହା ନ ହେଇଛି ସିଏ ହୁକୁ ହୁକୁ, ଯିଏ ବାହା ହେଇଛି ସେ କୁଁ। ତେଣୁ ଏମାନେ ବର୍ତ୍ତମାନ ହୁକୁ ହୁକୁ ହେଉଛନ୍ତି ବାହା ହେବା ପାଇଁ। ହଉ, ବାହା ତ ହେଲେ ପୁଣି ସଂସାର ରହିବ ନା ନାହିଁ? ବାହା ହୁଅ, ମନ ଦୁଃଖ ନାହିଁ, ହେଲେ ସାମାଜିକ ଦୂରତା ରକ୍ଷା କରିବ, କାରଣ ସରକାରଙ୍କର ନିଷ୍ପତ୍ତି ଏଇଟା ହେଉଛି। ମୋର ବି ନିଜସ୍ୱ ଫିଲୋସଫି କ'ଣ ନା, ଛୁଇଁଲେ ମାଡ଼ିବ, ନ ଛୁଇଁଲେ ଛିଡ଼ିବ। ଛୁଇଁଲେ ମାଡ଼ିବ କ'ଣ ନା, ଛୁଇଁଲେ ପରସ୍ପରକୁ କରୋନା ମାଡ଼ି ଚାଲିବ, ନ ଛୁଇଁଲେ କରୋନା ଧୀରେ ଧୀରେ ଛିଡ଼ି ଛିଡ଼ିକିରି ବୋଡ଼ା ସାପ ଭଳିଆ କୁଆଡ଼େ ଉଭେଇଯିବ। ଯଦି ବାହା ହେବା ପାଇଁ ଏତେ ମନ, ତାହେଲେ ସରକାରଙ୍କର ନିଷ୍ପତ୍ତିକୁ ମାନ। ସରକାର ଆମ ଆଗରେ ଯେଉଁ ଲକ୍ଷ୍ମଣ ରେଖା ଟାଣିଛନ୍ତି, ତାକୁ ପାଳନ କର। ପିମ୍ପୁଡ଼ିକି ଜବତ କରିବା ପାଇଁ ଯେମିତି 15 ଟଙ୍କିଆର ଗୋଟେ ଲକ୍ଷ୍ମଣ ରେଖା ଖଡ଼ି ଆଣିକି ଗାର ଟାଣି ଦିଅନ୍ତି ଆପଣମାନେ, ସେମିତି ଯଦି ବାହା ହେଉଛନ୍ତି ତାହେଲେ ସେମିତି ଗୋଟିଏ ଗୋଟିଏ ଲକ୍ଷ୍ମଣ ରେଖା ଗାର ଟାଣି ଦିଅନ୍ତୁ। ଆପଣଙ୍କ ଚାରିପଟରେ 3 ଫୁଟ ଦୂରତାରେ ଗୋଟିଏ ଗୋଟିଏ ଗୋଲେଇ ଚିହ୍ନ ଟାଣି ଦିଅନ୍ତୁ। ବରର ଗୋଟିଏ, କନ୍ୟାର ଗୋଟିଏ, ବର ପିତାର ଗୋଟିଏ, କନ୍ୟା ପିତାର ଗୋଟିଏ, ବ୍ରାହ୍ମଣର ଗୋଟିଏ। ଆଉ ଯଦି ବେଶୀ ଦରକାର ହେଉଛି, ତାହେଲେ ବାରିକାଣି ପାଇଁ ଗୋଟେ ଟାଣିଦେବେ। ଆଉ କ'ଣ? ବର କନ୍ୟା ତାଙ୍କ ଜାଗାରେ ବସିବେ, ବ୍ରାହ୍ମଣ ତାଙ୍କ ଜାଗାରେ ବସିବେ, ମନ୍ତ୍ର ପାଠ ଚାଲିବ, ବାହାଘର ହେବ। ଆପଣ ଭାବୁଥିବେ ଯେ କେହି ତ କାହାକୁ ଛୁଇଁବେନି ବୋଲି ମୁଁ କହୁଛି, ପୁଣି ବାହାଘର ହେବ କେମିତି, ଫୁଲମାଳ ଦିଆ ନିଆ ହେବ କେମିତି? ତାହେଲେ ଶୁଣନ୍ତୁ, ଉପାୟ ବି ଅଛି, ଆପଣମାନଙ୍କୁ କହୁଛି। ଉପାୟ କ'ଣ ନା, ଫୁଲମାଳ ନିଶ୍ଚିନ୍ତ ଅଦଳ ବଦଳ ହେବ। ସେଥିପାଇଁ 2 ଖଣ୍ଡ 3 ଫୁଟ ଲେଖାର ବାଡ଼ି ହେଉଛି ତିଆରି କରିକି ରଖନ୍ତୁ। ଗୋଟିଏ ବାଡ଼ି କନ୍ୟାକୁ ଦିଅନ୍ତୁ, ଗୋଟିଏ ବାଡ଼ି ବରକୁ ଦିଅନ୍ତୁ। ସେଇ ବାଡ଼ି ସାହାଯ୍ୟରେ ସେମାନେ ଫୁଲ ମାଳ ପିନ୍ଧା ପିନ୍ଧି ହେବେ। କାରଣ ମୁଁ ପୂର୍ବରୁ କହିଛି, ଛୁଇଁଲେ ମାଡ଼ିବ, ନ ଛୁଇଁଲେ ଛିଡ଼ିବ। ତେଣୁ ଆପଣମାନେ ଇଏ କଥା ପ୍ରତି ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ। ଫୁଲମାଳ ପିନ୍ଧା ପିନ୍ଧି ସରିଗଲା, ବାହାଘର ସରିଗଲା। ଏବେ ଆସିଲା ଝିଅର ବିଦାୟ ସମୟ। ଝିଅ ଜ୍ୱାଇଁ ବିଦା ହେବେ। ବିଦା ହୁଅ, ଭଲ କଥା। ଯାହା ଯେମିତି କାନ୍ଦ ବୋବାଳି ଯଦି ଶିଖିଦେବ, ଟିକେ କାନ୍ଦି କୁନ୍ଦିକିରି ବିଦା ହେବ। କିନ୍ତୁ ବିଦା ହେଲା ବେଳେ ଗୋଟିଏ କଥା କହିଦେଉଛି, ଗାଡ଼ିରେ, ଚାରି ଚକିଆ ଗାଡ଼ିରେ ଗଲାବେଳେ ସରକାରଙ୍କର ନିୟମ ଅନୁସାରେ 3 ଜଣ ଯିବ। ଆଗରେ ଡ୍ରାଇଭର ଚଲେଇବ, ପଛରେ 2 ଜଣ ବସିବ, ପଛରେ ବର ଏବଂ କନ୍ୟା ବସିବେ। କିନ୍ତୁ ହଁ, ସାବଧାନ, ସେ ଗାଡ଼ି ଭିତରେ ଯେମିତି କିଛି ଦୁଷ୍ଟାମି ନ କର, ନହେଲେ କରୋନା ଜଗିଥବ। ଗଲା, ଇଏ ବିଦାୟ କାମ ସରିଗଲା। ତାପରେ ରହିଲା ମେନ୍ କଥା। ମେନ୍ କାମ କ'ଣ ନା ବାସର ରାତି, ଯେଉଁ ରାତିକି ପୁଅ ଝିଅମାନେ ବହୁ ଦିନ ଆଗରୁ ପୁରା ପ୍ରତୀକ୍ଷା କରିକି ଚାତକ ପକ୍ଷୀ ପରିକା ଚାହିଁ ରହିଥାନ୍ତି। ଓହୋ, ସେଦିନ ତ ମେନ୍ ଖେଳ। ଆଉ ସେଦିନ ବି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କେମିତି ନା, ବାସର ରାତି ଆପଣ ଭାବୁଛନ୍ତି କ'ଣ ଗୋଟିଏ ଘରେ ହବ କି? ନାଇଁ, କରୋନା ଜଗିଛି, କରୋନା। ପୁଅ ରହିବ ଗୋଟିଏ ଘରେ, ଝିଅ ରହିବ ଆଉ ଗୋଟିଏ ଘରେ। 2 ଜଣକୁ 2ଟା ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଦେଇଦେବ। ସେଇ ମୋବାଇଲରେ ସେମାନେ ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କର ବାସର ରାତି କରିବେ। ଭିଡ଼ିଓ କଲିଂ ମାଧ୍ୟମରେ ଥିଓରି ମେଥଡ଼ରେ ବାସର ରାତି କରନ୍ତୁ। ଆଉ ଗୋଟିଏ ରୁମ୍ରେ ରହିକି ପ୍ରାକ୍ଟିକାଲ ବାସର ରାତି କରନ୍ତୁ ନାହିଁ, କରନ୍ତୁ ନାହିଁ, କରନ୍ତୁ ନାହିଁ। ଏ ସରକାର ଆମ ଆଗରେ ଯେଉଁ ଲକ୍ଷ୍ମଣ ରେଖା ଟାଣିଛନ୍ତି, ସିଏ ଲକ୍ଷ୍ମଣ ରେଖାକୁ କେବେ ଆପଣମାନେ ଡେଇଁବେ ନାହିଁ। କାରଣ ମନେ ରଖନ୍ତୁ, ତ୍ରେତୟା ଯୁଗରେ ସେଇ ଲକ୍ଷ୍ମଣ ରେଖାକୁ ସୀତା ଡେଇଁଥିଲେ ବୋଲି ରାବଣ ତାଙ୍କୁ ଝାମ୍ପି ନେଇକି ଶ୍ରୀଲଙ୍କା ପଳେଇଥିଲା। ଆଉ ଆମେ ଯଦି ବର୍ତ୍ତମାନ ସରକାରଙ୍କର ଇଏ ଲକ୍ଷ୍ମଣ ରେଖାକୁ ଡେଇଁ ଚାଲିଯିବା, ତାହେଲେ କରୋନା ଆମକୁ ଝାମ୍ପି ନେଇ ସିଧା ଯମପୁରକୁ ନେଇ ଚାଲିଯିବ।
ମୋ କଥା ଶୁଣିକି କିଛି ଭାଇ ଭଉଣୀ ବୋଧେ ରାଗିଯିବେଣି, କହିବେନି ଶଳା ବେଶୀ କହୁଛି, ବେଶୀ ପ୍ରବଚନ ଦେଉଛି। ଭାଇ, ମୁଁ କିଛି ଦେଉନି, ଆପଣମାନଙ୍କର ଭଲ ପାଇଁ କହୁଛି, ଭଲ ପାଇଁ କହୁଛି, ଭଲ ପାଇଁ କହୁଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ସାମାଜିକ ଦୂରତା ପାଳନ କର, ଦେଖିବ ଆପଣଙ୍କ ଜୀବନ ମଙ୍ଗଳମୟ ହେବ, ମଙ୍ଗଳମୟ ହେବ, ମଙ୍ଗଳମୟ ହେବ। ତେବେ ସାଙ୍ଗମାନେ, ଇଏ ତ ଥିଲା ଗୋଟିଏ ଛୋଟିଆ ହସ କଥା। ଏଇଠି କଥାଟି ରଖୁଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦୁଃଖ ସୁଖ ହେଲି, ପୁଣି କେବେ ଆସିଲେ ଦୁଃଖ ସୁଖ ହେବି, ହେଲା। ଆଉ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ଯାଉଛି, ଘରେ ଡାକିଲେଣି, ପଖାଳ ଖାଇବି। ଆଉ ପୁଣି କେବେ ଆସିଲେ ଦୁଃଖ ସୁଖ ହେବି। ଆଉ ରହୁଛି, ନମସ୍କାର।